ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଫେବୃୟାରୀ 19 ତାରିଖରୁ। ମାର୍ଚ୍ଚ 2 ଯାଏ ଚାଲିବ ପରୀକ୍ଷା। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ପରୀକ୍ଷା କାର୍ଯ୍ୟସୂଚୀ ଅନୁଯାୟୀ ଫେବୃୟାରୀ 19ରେ ପ୍ରଥମ ଭାଷା ପରୀକ୍ଷା ହେବ। ପ୍ରଥମ ଭାଷାରେ ରହିଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଅଲ୍ଟରନେଟିଭ୍ ଇଂରାଜୀ। ସେହିପରି ଫେବୃୟାରୀ 22ରେ ହେବ ଦ୍ୱିତୀୟ ଭାଷା ପରୀକ୍ଷା। ଦ୍ୱିତୀୟ ଭାଷାରେ ଇଂରାଜୀ ଓ ହିନ୍ଦୀ ରହିଛି। ଫେବୃୟାରୀ 24 ତାରିଖରେ ହେବ ତୃତୀୟ ଭାଷା ପରୀକ୍ଷା। ତୃତୀୟ ଭାଷାରେ ରହିଛି ହିନ୍ଦୀ, ସଂସ୍କୃତ, ଓଡ଼ିଆ ଓ ଫାର୍ସି। ଫେବୃୟାରୀ 26ରେ ହେବ ଗଣିତ ପରୀକ୍ଷା ଏବଂ 28ରେ ସାଧାରଣ ବିଜ୍ଞାନ। ମାର୍ଚ୍ଚ 1ରେ କେବଳ ଭିଜୁଆଲ ଆର୍ଟ ବିଷୟ ରଖିଥିବା ପରୀକ୍ଷାର୍ଥୀ ଦେବେ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। State Open School Certificate Examination ସେଇ 19 ଫେବୃଆରୀରୁ ଆରମ୍ଭ ହେବ ଏବଂ 29 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ସେଇ 19 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ହେବ 28 ଫେବୃଆରୀରେ।
ସେପରି ଏଥର ପରୀକ୍ଷା ଯେମିତି ସୁରୁଖୁରୁରେ ହେବ, ସେ ନେଇ ଅଧିକ ସତର୍କତାମୂଳକ ପଦକ୍ଷେପ ନେଇଛି ବୋର୍ଡ଼। ଖାସ୍ କରି ପ୍ରଶ୍ନପତ୍ର ଯେମିତି ଭାଇରାଲ ନ ହେଉ, ସେଥିପ୍ରତି କଡ଼ା ନଜର ରଖିଛି ବୋର୍ଡ଼। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟବହାର ହେବ ସୁରକ୍ଷା କୋଡ୍। ଯଦି ପ୍ରଶ୍ନପତ୍ର ଲିକ୍ ହୁଏ, ତାହେଲେ ଏହି କୋଡିଂ ବ୍ୟବସ୍ଥା ଦ୍ୱାରା ଜଣାପଡ଼ିଯିବ କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଲିକ୍ ହୋଇଛି ଆଉ କାହା ପ୍ରଶ୍ନପତ୍ରରୁ ଏହା ଲିକ୍ ହେଲା, ତାହା ମଧ୍ୟ ଜଣାପଡ଼ିବ। ସେହି ଅନୁସାରେ ଯିଏ ବି ଏହି ଲିକ୍ରେ ସାମିଲ ଥିବ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପରୀକ୍ଷା ବେଳେ ପୂର୍ବଭଳି ନିଆଯାଉଥିବା ସମସ୍ତ ସୁରକ୍ଷା ବ୍ୟବସ୍ଥା ଏଥର ମଧ୍ୟ ଗ୍ରହଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆମେ ଜାଣିପାରିବୁ କେଉଁଠୁ ପ୍ରଶ୍ନପତ୍ର କେଉଁ ସେଣ୍ଟରରୁ ଭାଇରାଲ ହେଇଛି।
ଯଦି ହେଲା, ନିହାତି କଠୋର କାର୍ଯ୍ୟାନୁଷ୍ଠାନ ବୋର୍ଡ଼ ସେ ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୁଦ୍ଧରେ ନା ଯୋଉ ଭାଇରାଲ କରିଥିଲା?
ନିଶ୍ଚୟ ଗ୍ରହଣ କରାଯିବ। ସମସ୍ତଙ୍କ ବିରୁଦ୍ଧରେ, ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦାଖଲ ହେଲା ଚାର୍ଜସିଟ୍। ପୁରୀ ପୁଲିସ ପକ୍ଷରୁ 21 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଘଟଣାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିବା ଏସ୍ପି କହିଛନ୍ତି। ଡିସେମ୍ବର 2ରେ ପୁରୀର ପୁଲିସ କ୍ୱାର୍ଟରରେ ହୋଇଥିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ।
ଘଟଣାରେ ଆମେ କହିଥିଲୁ 21 ଦିନ ଭିତରେ ଚାର୍ଜସିଟ୍ କରିବା ପାଇଁ। ଆମେ 20th day ଦିନ ଚାର୍ଜସିଟ୍ ସେଟା ହେଇଯାଇଛି। ଆମେ ରିକ୍ୱେଷ୍ଟ କରିବୁ ଜୁଡ଼ିସିଆରୀ ଯେଉଁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ speedy trial, fast track trial କରିବା ପାଇଁ। ନାଇଁ, ରିମାଣ୍ଡର ଆବଶ୍ୟକତା ପଡ଼ିଲାନି। ସବୁ ଷ୍ଟେଟମେଣ୍ଟ ଆମର ଇତ୍ୟାଦି ଯେଉଁ ରେକର୍ଡ଼ିଂ ହେଇଗଲା, ସେଥିରେ ସଫିସିଏଣ୍ଟ ଏଭିଡେନ୍ସ ସବୁ ମିଳିଗଲା। ଚାର୍ଜସିଟ୍ ଆମେ ସେଇ ଆଧାରରେ କରିଛୁ।
ବରଗଡ଼ ପାଇକମାଳ ଅଞ୍ଚଳରେ ଚାଞ୍ଚଲ୍ୟ। ତେମରିମାଲ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ତେମରିମାଲ ଗାଁର ଲୋଭାବତୀ ଏଣ୍ଡଜା। ସେ 3 ଦିନ ଧରି ନିଖୋଜ ଥିଲେ। ପଦ୍ମପୁର ଏସ୍ଡିପିଓ ଓ ପାଇକମାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହ ତନାଘନା କରୁଛନ୍ତି। ଅଭିଯୋଗ ଅନୁସାରେ 3 ଦିନ ତଳେ ଯୁବତୀ ଘରୁ ବାହାରି ଆଉ ଫେରିନଥିଲେ। ଆଜି ଗାଁ ନିକଟ ଜଙ୍ଗଲରେ ଯୁବତୀଙ୍କର ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକେ ପୁଲିସକୁ ଖବର ଦେଇଥିଲେ। ହତ୍ୟା ମାମଲା ରୁଜୁ କରି ପୁଲିସ ତନାଘନା କରୁଛି। କେଉଁ କାରଣରୁ ଓ କାହିଁକି ଯୁବତୀଙ୍କୁ ହତ୍ୟା କରାଯାଇଛି, ତାହା ଅସ୍ପଷ୍ଟ ରହିଛି। ଯୁବତୀଙ୍କର ଅର୍ଦ୍ଧନଗ୍ନ ଶରୀରରେ ମୁଣ୍ଡ ଓ ହାତରେ ଆଘାତ ଲାଗିଛି। ତେଣୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଥିବା ବେଳେ ପ୍ରାଥମିକ ଅନୁସନ୍ଧାନ ପରେ ପୁଲିସ ଏହାକୁ ଅସ୍ୱୀକାର କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଏସ୍ଡିପିଓ କହିଛନ୍ତି। ରାଜଧାନୀରେ ପପୁ ଜେନାଙ୍କୁ ଗୁଳି କରି ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ପୁଲିସ। ଭରତ ଓରଫ ବାପି ସାହୁ ଓ ହାପି ସାହୁ ଗିରଫ ହୋଇଛନ୍ତି। ନଭେମ୍ବର 7ରେ ବାହାଦଲପୁରରେ ହୋଇଥିଲା ହତ୍ୟାକାଣ୍ଡ। ଗାଁରେ ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ହତ୍ୟା ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର।
ଗଲା 7 ନଭେମ୍ବର 2019ରେ ଖଣ୍ଡଗିରି ଥାନାରେ ଅନିଲ ଜେନା ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ହେଇଥିଲା। ବହୁତ ପରିଶ୍ରମ କରି ଆମର ଡିସିପି ଭୁବନେଶ୍ୱରଙ୍କର ସ୍ପେଶାଲ ସ୍କ୍ୱାଡ୍ ଆଉ ଗୋଟେ ଦଳ ଆଜି ମୁଖ୍ୟ ଅଭିଯୁକ୍ତ ବାପି ଏଲିଆସ୍ ଭରତ ସାହୁ ଏବଂ ହାପି ଏଲିଆସ୍ ଦୁର୍ଗା ପ୍ରସାଦ ସାହୁ ଉଭୟଙ୍କୁ ଗିରଫ କରିଛନ୍ତି। ଉଭୟ ଗିରଫଙ୍କୁ ଭୁବନେଶ୍ୱର ଅଣାଯାଇଛି।
ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗୁରୁତର ଆହତ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବାଲିଗୁଡ଼ା ଗାଁରେ ଏଭଳି ଭିଡିଓ ଭାଇରାଲ ହୋଇଛି। ଆମ୍ବୁଲାନ୍ସ ଆସି ନପାରିବାରୁ ବାଲିଗୁଡ଼ା ଗାଁରେ ଗୁରୁତର ଆହତ କିସ୍ ମଲ୍ଲିକକୁ ଖଟିଆରେ ପ୍ରାୟ 1 କିଲୋମିଟର ବୋହି ନିଆଯାଇଥିଲା। ଖାଲଢିପ ରାସ୍ତାରେ 4 ଜଣ ଲୋକ ଖଟିଆରେ ପ୍ରାୟ 1 କିଲୋମିଟର ବୋହିକି ନେବା ପରେ ଅଟୋ ରିକ୍ସାରେ ତାଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋବିନ୍ଦପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5ଟି ପରିବାରର 15 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତ ରାତିରେ ନିର୍ମଳା ରାଉତଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁର ଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। 5ଟି ପରିବାର ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ମହାକାଳପଡ଼ା ଅତିରିକ୍ତ ତହସିଲଦାର ପହଞ୍ଚି ବିପନ୍ନମାନଙ୍କୁ ପଲିଥିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଦେଇଛନ୍ତି। କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଯାଇଛି 6 ବଖରା ଘର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପଟ୍ଟାମୁଣ୍ଡାଇ ଓ ରାଜନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା।
ମିନିଟ୍ 25 ମିନିଟ୍ ପରେ ଆଇଲା ବେଳକୁ ସବୁ ଲାଗିକିରି ଧ୍ୱଂସ ହେଇସାରିଲାନି। ଆମର ଏଇଟା ତ ତାଙ୍କ ଘର ପୁରା ଜାଳିକିରି କିଛି ଗୋଟେ ଛିନ୍ନ ହେଇଯାଇଛି। ସେପଟରେ ଆମର ଧାନ ଚାଉଳ ଆମେ ବସା ଉଠା କରୁ, ଶୁଆ ବସା ସେଇପଟରେ ଥିଲା, ସେପଟରେ ପଛରେ ଗୁହାଳ ଥିଲା, କିଛି ନାହିଁ, ପୁରା ଜାରକାରେ। ସେପଟରେ ଗୋଟେ ଦୋକାନ ଥିଲା ବି ପୁରା ନଷ୍ଟ ହେଇଯାଇଛି। ଟୋଟାଲ 12 13 ବଖରା ନଷ୍ଟ ହେଇଯାଇଛି ଟୋଟାଲ ଜଳିକିରି।
ସାର୍, ମୋର ଯେତକ ସୁନା ରୂପା ମୋର, ମୁଁ କାଲି ବି ଏସ୍ଏଚ୍ରୁ 22,000 ଟଙ୍କା ବି ଉଠେଇଥିଲି। ଯେତକ ମୋର ଡକୁମେଣ୍ଟ, ମୋର ଚାଉଳ 4 ବସ୍ତା ଥିଲା, ଉଷୁନା ଚାଉଳ, ସେଠୁ ଗୋଟେ ବସ୍ତା ଅରୁଆ ଚାଉଳ ଥିଲା, ଧାନ ଜମାର ଗୋଟେ ବସ୍ତା ଥିଲା, ଆଉ ସେ ସବୁ ନଷ୍ଟ ହେଇଯାଇଛି। ମୋ ଘରୁ ତ ଗୋଟେ କାଗଜ ବି ମୁଁ ନେଇପାରିନି। ଆଉ
ପାଲଟା ଅବିକା ଆଟ୍ ପ୍ରେଜେଣ୍ଟ ରେଡ଼ିଲି ଆମେ ଆଭେଲେବୁଲ୍ ଦେଇଦେଉଛୁ ତାଙ୍କୁ, ସେମାନେ ସେଟ୍ କରିକି ରହିଯିବେ। ତାକୁ ଛାଡ଼ିକିରି ଅନ୍ୟାନ୍ୟ ସରଞ୍ଜାମ ପାଇଁକା ଆମେ ଜିଲ୍ଲାପାଳଙ୍କୁ କହିବା କ'ଣ ରହିଛି, ସେମାନେ କ'ଣ ପ୍ରୋଭାଇଡ଼ କରିବେ।
ସେସୁ ପରିଚାଳନା କରିବା ଟାଟା ପାୱାର। 25 ବର୍ଷ ପାଇଁ ସେସୁକୁ ଲିଜ୍ରେ ନେଲା ଟାଟା। ସେସୁର 51% ଅଂଶଧନ କିଣିଲା ଟାଟା ପାୱାର ଏବଂ ସରକାରଙ୍କ ପାଖରେ ରହିଲା 49% ଅଂଶଧନ। ପିପିପି ମୋଡ୍ରେ 5ଟି ସର୍କଲରେ ବିଦ୍ୟୁତ୍ ଯୋଗାଇବ ଟାଟା ପାୱାର। ଏଥିରେ ରହିଛି ଭୁବନେଶ୍ୱର 1 ଓ 2 ସର୍କଲ ସହ କଟକ, ଢେଙ୍କାନାଳ, ପାରାଦୀପ ସର୍କଲ। 5ଟି ସର୍କଲ ତଥା 9 ଜିଲ୍ଲାରେ 25 ଲକ୍ଷ ଉପଭୋକ୍ତା ଏଣିକି ଅନବରତ ବିଦ୍ୟୁତ୍ ସେବା ପାଇବେ ବୋଲି କହିଛି କମ୍ପାନୀ। ବ୍ରହ୍ମପୁର ସହରରେ କମିବାର ନାଁ ନେଉନି ଆଳୁ ଓ ପିଆଜ ଦର। ପିଆଜର ଦର କିଲୋ ପିଛା 90ରୁ 100 ଟଙ୍କା ରହିଥିବା ବେଳେ ଆଳୁ ଦର 26ରୁ 28 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଛି। 7 ଦିନ ତଳେ ପିଆଜର ଦର 80 ଟଙ୍କା ରହିଥିବା ବେଳେ 7 ଦିନ ମଧ୍ୟରେ ପିଆଜର ଦର 20 ଟଙ୍କା ବୃଦ୍ଧି ପାଇଛି। ସେପଟେ ଆଳୁର ଦର ମଧ୍ୟ ସପ୍ତାହକ ମଧ୍ୟରେ 4 ଟଙ୍କା ବୃଦ୍ଧି ପାଇ 26ରୁ 28 ଟଙ୍କାରେ ପହଞ୍ଚିଛି। ଏହାଛଡ଼ା ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଓ ଆଳୁର ଦର ଭିନ୍ନ ଭିନ୍ନ ରହିଥିବା ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ 80 ଟଙ୍କା ଦର ଥିବାବେଳେ ପିଆଜ ଭଲ ବ୍ୟବସାୟ ହେଉଥିବା ବେଳେ ପୁଣି ଥରେ ଦର ବଢ଼ିବା ଯୋଗୁଁ ବ୍ୟବସାୟ ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ଆଉ ମାତ୍ର 10 ଦିନ ପରେ ଉଭୟ ପିଆଜ ଓ ଆଳୁର ଦର ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ମୁଁ କେତେ ଦିନ ପରେ ଆଜି ଆସିଲି ଏ ଆଳୁ ପିଆଜ ନେବା ପାଇଁ, ତ ଦେଖିଲି 26 ଟଙ୍କା। ମୁଁ ଯେଉଁଦିନ ନେଇଥିଲି ସେଦିନ 20 ଟଙ୍କା ଥିଲା। କ'ଣ କରିବା, ସରକାର ତ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ନେଇଥିଲେ କିଛି ଷ୍ଟକ୍ ପଏଣ୍ଟ ରଖିଥିଲେ ଏଇଟା ଭଲ ହେଇଥାନ୍ତା। ଷ୍ଟକ୍ ପଏଣ୍ଟ ନଥିବା ଯୋଗୁରୁ ଏ ପ୍ରକାର ଅସୁବିଧା ହେଉଛି ଲୋକଙ୍କର।
बहुत ज़्यादा किचन का तो अफोर्ड ही नहीं कर पाते हैं। जहाँ पे हम 2-3 किलो लेते थे प्याज वगैरह आलू, अभी आलू का तो 30 रुपया हो गया। बताओ, जहाँ पे 8 रुपया था वहाँ पे 30 रुपया हो गया। प्याज का 20-30 रुपया था, वहाँ पे 120 हो गया। कहाँ से होगा?
ବ୍ୟବସାୟ ଆଗ ପ୍ରତି ଏବେ ଟିକେ 90 ଟଙ୍କା ବେଲରୁ ଟିକେ ହାତରେ ଚାଲିଲା। ଆଉ ଗୋଟେ ପ୍ୟାକେଟ୍ ଯେଉଁ ବିକି ପାରୁନଥିଲୁ, ବର୍ତ୍ତମାନ ଟିକେ ଚାଲିଛି ହାତ। ଆଉ 15-20 ଦିନ ଖଣ୍ଡେ ଲାଗିବ, କମିବ।
ବିଜେପି ହାତରୁ ଖସିଲା ପୁଣି ଏକ ରାଜ୍ୟ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିରୋଧୀ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମହାମେଣ୍ଟକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଛି। ଜେଏମ୍ଏମ୍କୁ 30 ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 16ଟି ଓ ଆରଜେଡିକୁ ଗୋଟିଏ ଆସନ ମିଳିଛି। ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରଘୁବର ଦାସ ନେତୃତ୍ୱାଧୀନ ବିଜେପି ସରକାରକୁ ଝାଡ଼ଖଣ୍ଡ ଭୋଟର ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ ମାତ୍ର 25ଟି ଆସନ ମିଳିଛି। ସେଭଳି ଜେଭିଏମ୍କୁ 3ଟି ଏବଂ ଏଜେଏସ୍ୟୁ 2ଟି ଆସନ ପାଇଥିବା ବେଳେ ଅନ୍ୟମାନଙ୍କୁ 4ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଜେଏମ୍ଏମ୍ ମେଣ୍ଟକୁ ଜିତାଇଥିବାରୁ ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ। ଏଥିସହ ସେ ସୋନିଆ, ରାହୁଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସେପଟେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାଞ୍ଚିରେ ବସିବ ଜେଏମ୍ଏମ୍ ବିଧାୟକ ଦଳ ବୈଠକ। ବୈଠକରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବ। ଏହାପରେ ରାଜଭବନ ଯାଇ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ହେମନ୍ତ। ଆସନ୍ତା 28 ତାରିଖରେ ସୋରେନଙ୍କ ନେତୃତ୍ୱାଧୀନ ନୂଆ ସରକାର ନେଇପାରେ ଶପଥ। ନୂଆ ମନ୍ତ୍ରିମଣ୍ଡଳରେ 12 ଜଣ ଶପଥ ନେବେ। ଜେଏମ୍ଏମ୍ର 6, କଂଗ୍ରେସର 5 ଏବଂ ଆରଜେଡିର ଜଣେ ଲେଖାଏଁ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। କଂଗ୍ରେସକୁ ବାଚସ୍ପତି ପଦ ମିଳିବ। ତେବେ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିପାରେ। ପାଖାପାଖି ଏକ ମାସ ପରେ ମହାରାଷ୍ଟ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ହେବ। ଡିସେମ୍ବର 30ରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବ ବୋଲି ଜଣାପଡ଼ିଛି। ଉଦ୍ଧବ ଠାକରେ ସରକାରରେ ଏଥର 36 ଜଣ ନୂଆ ମନ୍ତ୍ରୀ ଶପଥ ନେବେ। ଶିବସେନା ଓ ଏନ୍ସିପିର 10 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି 3 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବାର ସୂଚନା ରହିଛି। ସେପଟେ କଂଗ୍ରେସର 10 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ମଧ୍ୟ ଜଣାପଡ଼ିଛି। ଗତ ମାସରେ ମହାରାଷ୍ଟ୍ରରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ପକ୍ଷରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏଥିସହିତ 3 ଦଳରୁ କିଛି ବିଧାୟକ ମନ୍ତ୍ରୀ ଭାବରେ ନେଇଥିଲେ ମଧ୍ୟ ଶପଥ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମିରଟ ଯିବାବେଳେ ଅଟକାଇଲା ପୋଲିସ। ଧାରା 144 ଲାଗୁ ହୋଇଥିବାରୁ ମିରଟ ଜିଲ୍ଲା ପ୍ରଶାସନ ଉଭୟ ରାହୁଲ ଓ ପ୍ରିୟଙ୍କାଙ୍କୁ ମିରଟ ଯିବାକୁ ଅନୁମତି ଦେଇନାହିଁ, ଆଉ ସେମାନଙ୍କୁ ଦିଲ୍ଲୀ ପଠାଇ ଦେଇଛି ପ୍ରଶାସନ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ମିରଟରେ ହିଂସାକାଣ୍ଡ ହୋଇଥିଲା। ଏଥିରେ ମୃତ ପରିବାର ଲୋକଙ୍କୁ ଭେଟିବା ପାଇଁ ରାହୁଲ ଓ ପ୍ରିୟଙ୍କା ଯିବାର ଥିଲା। ସେପଟେ ମିରଟ ଏସ୍ଏସ୍ପି କହିଛନ୍ତି, ଉଭୟ ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକାଯାଇ ନାହିଁ, ସେମାନେ ନିଜ ଇଚ୍ଛାରେ ଫେରିଯାଇଛନ୍ତି।
हमने पुलिस वालों से हाथ बाहर कर लीजिए, हाथ बाहर कर लीजिए। आपके पास कोई ऑर्डर
हम सुन नहीं पाएंगे आप बोलेंगे तो।
आपके पास कोई ऑर्डर है? हाथ बाहर। उन्होंने हमें कोई ऑर्डर नहीं दिखाया, मगर उन्होंने कहा कि आप
please. Okay sir, thank you, thank you so much.
Delhi ନରେଲାରେ ଏକ ଜୋତା କାରଖାନାରେ ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି କାରଖାନାରେ ଅଗ୍ନିକାଣ୍ଡ ସୂଚନା ମିଳିଛି। ଅଗ୍ନିକାଣ୍ଡରେ 3 ଜଣ ଅଗ୍ନିଶମ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। 35ରୁ ଅଧିକ ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଗତକାଲି ଦିଲ୍ଲୀର କିରୋଡେ ଅଞ୍ଚଳରେ ଏକ କୋଠାରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲ ତଳେ ଫସିଗଲା ବିମାନ ବୋଝେଇ ଟ୍ରକ୍। ଏକ ଭଙ୍ଗା ପୁରୁଣା ନଷ୍ଟ ହୋଇଯାଇଥିବା ବିମାନକୁ ବୋହି ନେଉଥିବା ଟ୍ରକ୍ ପୋଲ ତଳେ ଫସିଗଲା। ପୋଲର ବାଡ଼ାରେ ବିମାନଟି ଲାଖିଯିବାରୁ ଆଗକୁ ଗଡ଼ି ପାରୁନାହିଁ ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଦୁର୍ଗାପୁରରେ। ଟ୍ରକ୍ ଅଟକି ରହିଥିବା ଦେଖି ଆଖପାଖର ଲୋକଙ୍କର ଭିଡ଼ ଜମି ଯାଇଥିଲା। ଏୟାର ଇଣ୍ଡିଆର ଏକ ପୁରୁଣା ଓ ନଷ୍ଟ ହୋଇଯାଇଥିବା ବିମାନକୁ ନେଇ ଟ୍ରକ୍ଟି ଯାଉଥିଲା।
আমি ছেলেকে স্কুলে দিতে যাচ্ছি, মানে স্কুলে দিয়ে বাড়ি ফিরছিলাম। হ্যাঁ, আমার ছেলে শিলাতে পড়ে। হ্যাঁ, বাড়ি ফেরার পথে দেখছি যে এই এক তো আমাদের এখানে এইরকম কুয়াশা হয় না, হ্যাঁ, তার মধ্যে এই রকম মানে দার্জিলিং বা বাইরের যেরকম কুয়াশা সেরকম কুয়াশা আমরা এখানেই পাচ্ছি। হ্যাঁ, তার মধ্যে এইরকম একটা সুন্দর দৃশ্য, হ্যাঁ, প্লেনকে তো আকাশেই উঠতে দেখতে পাওয়া যায়, বা আমরা যখন যাই কোথাও তখন যাই প্লেনে, তার মধ্যে থেকে দেখছি যে প্লেন এইখানে এইভাবে এই অবস্থায়।
ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧାନକର। ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟପାଳ ଆସୁଥିବା ବେଳେ ତାଙ୍କ କାରକୁ ଛାତ୍ରଛାତ୍ରୀମାନେ ଘେରିଯାଇ କଳା ପତାକା ପ୍ରଦର୍ଶନ କରିଥିଲେ। ଏପରିକି ଛାତ୍ରଛାତ୍ରୀ ନାରାବାଜି କରିବା ସହ ରାଜ୍ୟପାଳଙ୍କୁ ବିରୋଧ କରିଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ କାରକୁ ଘେରି ରହିବାରୁ ରାଜ୍ୟପାଳ ବିଶ୍ୱବିଦ୍ୟାଳୟକୁ ଯାଇପାରିନଥିଲେ। ଏହାପରେ ପୁଲିସ ବଳପୂର୍ବକ ଛାତ୍ରଛାତ୍ରୀଙ୍କୁ ହଟାଇଥିଲା। ଛାତ୍ରଛାତ୍ରୀଙ୍କ ବିରୋଧ ମଧ୍ୟରେ ରାଜ୍ୟପାଳ ବହୁ କଷ୍ଟରେ ବିଶ୍ୱବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲେ। ଛାତ୍ରଛାତ୍ରୀମାନେ ସିଏଏ ବିରୋଧରେ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟପାଳ ଆଇନ ସପକ୍ଷରେ ମତ ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କୁ ଜୋରଦାର ବିରୋଧ କରୁଛନ୍ତି। ରାଜ୍ୟପାଳ ଜଗଦୀପ ହେଉଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର କୁଳାଧିପତି। ରାଜ୍ୟପାଳ ଏଥିରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କୁ କହିବାର କିମ୍ବା ପୁରସ୍କାର ପ୍ରଦାନ କରିବାର ସୁଯୋଗ ମିଳିନଥିଲା। ସୋମବାର ମଧ୍ୟ ସେ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଆସିଥିବା ବେଳେ ଛାତ୍ରଛାତ୍ରୀମାନେ ତାଙ୍କୁ କଳା ପତାକା ଦେଖାଇ ବିରୋଧ କରିଥିଲେ।
This kind of lawlessness, university authorities have to be little more. Can you listen to me rather than asking? Why don't you report there is not a single student here? 30 people are holding hostage. Such an important program can't be held. It's a shame on the university management.
That they can't control their own employees. They have a whole host of rules to control them. They have a security system here. Not a single student is here. How can such a solemn occasion be so held? I am shocked and surprised that university administration is absolutely doing nothing at all. They must have control on their employees. They can visit employees with actions. We cannot allow such a system to be there. There cannot be complete lawlessness. There is a total collapse of rule of law. I am surprised why university is having such a security system. Why university can't control its employees? The students are waiting, the chancellor is waiting. No one is taking any action. It's a situation unheard of.
General Bipin Rawat ହୋଇପାରନ୍ତି ଦେଶର ପ୍ରଥମ CDS। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବିପିନଙ୍କ ନାଁରେ ଲାଗିପାରେ ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏନେଇ ଆଲୋଚନା ଜାରି ରହିଛି। CDS ହେଉଛି ପ୍ରତିରକ୍ଷା ବିଭାଗର କର୍ମଚାରୀ ମୁଖ୍ୟ। ଏବେ ସ୍ଥଳସେନା ମୁଖ୍ୟ ଅଛନ୍ତି ଜେନେରାଲ ବିପିନ ରାୱତ। ବର୍ଷାରେ ଭିଜିବା ବଡ଼ଦିନ ଆସନ୍ତାକାଲି ଏବଂ 26 ତାରିଖ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହୋଇପାରେ। ସେହିପରି 26 ତାରିଖରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଏଥିସହିତ ସାରା ରାଜ୍ୟରେ ପାଗ ମେଘୁଆ ରହିବ, ଯାହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହିତ ଶୀତ କମିବ। 27ରୁ ପୁଣି ସାରା ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପରିକି ନୂଆବର୍ଷରେ ଭଲ ଶୀତ ରାଜ୍ୟବାସୀ ଅନୁଭବ କରିବେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
25 ତାରିଖ ଦିନ କାଁ ଭାଁ କିଛି ଜିଲ୍ଲାରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇ ତିନିଟା ଜିଲ୍ଲାରେ ଆମେ ଦେଇଛୁ ଅଳ୍ପ ବର୍ଷା ହେବ, ସ୍ୱଳ୍ପ ବୃଷ୍ଟି, ଯେଉଁଟାକି ଆପଣଙ୍କର କିଛି କ୍ଷତି କରିବ ନାହିଁ। ହୁଏତ ଝିପ୍ ଝିପ୍ ହେଇପାରେ କି 1 ମିଲିମିଟର କି 2 ମିନିଟ୍ ବର୍ଷା ହେବ, ନ ହେବାରି ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଆସନ୍ତା କିଛି ଅସୁବିଧା ନାହିଁ। କିନ୍ତୁ 26 ତାରିଖ ଦିନ ଆମେ ଦେଇଛୁ ନର୍ଥ କୋଷ୍ଟାଲ ଓଡ଼ିଶାରେ କିଛିଟା ବର୍ଷା ହେବ, ସିଏ ବି ଲାଇଟ୍ ରେନ୍ ହେବ। ଏବଂ ତା ସାଙ୍ଗରେ ଦେଇଛୁ ଅନୁଗୁଳ, ଢେଙ୍କାନାଳ ଆଉ ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଏଇସବୁ ଜିଲ୍ଲାମାନଙ୍କରେ ଆମେ 26 ତାରିଖ ଦିନ କିଛି ବର୍ଷା ହେବାର ଦେଇଛୁ। ସେ ବି ବହୁତ ଲାଇଟ୍ ରେନ୍ ହେବ, ବେଶୀ ରେନ୍ ହେବାର କୌଣସି ସମ୍ଭାବନା ନାହିଁ। ତାପରେ ପାଗ ପ୍ରାୟ ଶୁଖିଲା ରହିବ। ଓଡ଼ିଶାର ପ୍ରାୟ ଜାଗାରେ ଆମେ ଦେଇଛୁ, ବହୁତ ଜିଲ୍ଲାରେ ଆମର ସାଲୋ ଟୁ ମଡରେଟ୍ ଫଗ୍ ହେବ। ଏବଂ ଗତକାଲି ଯଦି ଆମେ ଦେଖିବା, ଆମର ଡେନ୍ସ ଫଗ୍ ହେଇଛି ଦୁଇ ଜାଗାରେ ହେଇଛି, ଯେଉଁଟାକି ଭବାନୀପାଟଣାରେ ଡେନ୍ସ ଫଗ୍ ହେଇଛି। ଡେନ୍ସ ଫଗ୍ ମାନେ ଆମର ଭିଜିବିଲିଟିଟା 200 ମିଟର ପର୍ଯ୍ୟନ୍ତ ଆସିଯିବ, 200 ମିଟର ତଳକୁ ଆସିଯିବ। ଭବାନୀପାଟଣାରେ ହେଇଛି ଏବଂ ଦାରିଙ୍ଗବାଡ଼ିରେ ହେଇଛି। ବାକି ଅନ୍ୟ ଜିଲ୍ଲାମାନଙ୍କରେ, ବହୁତ ଜିଲ୍ଲାମାନଙ୍କରେ ପ୍ରାୟ ଆମର ସାଲୋ ଟୁ ମଡରେଟ୍ ଫଗ୍ ହେଇଛି। ଯେମିତିକି ଆପଣ କଟକରେ ସାଲୋ ଟୁ ମଡରେଟ୍ ଫଗ୍ ହେଇଛି, ପାରାଦ୍ୱୀପରେ ହେଇଛି, ଭୁବନେଶ୍ୱରରେ ମଧ୍ୟ ସାଲୋ ଟୁ ମଡରେଟ୍ ଫଗ୍ ହେଇଛି, ବାରିପଦାରେ ହେଇଛି, କେଉଁଝରରେ ମଧ୍ୟ ସାଲୋ ଟୁ ମଡରେଟ୍ ଫଗ୍ ହେଇଛି, ଫୁଲବାଣୀରେ ହେଇଛି ଏବଂ ସୋନପୁରରେ ହେଇଛି। ପ୍ରାୟ ଜାଗାରେ ଆମେ ଦେଖୁଛୁ ଯେ ଫଗ୍ ହେଇଛି। ଏଇ ଫଗ୍ ହେବା ଦ୍ୱାରା ଆମର ଗତକାଲିଠୁ ଆଜି ଭିତରେ ପ୍ରାୟ ଟେମ୍ପରେଚର ସାମାନ୍ୟ ଟିକେ ରାଇଜ୍ କରିଛି। ଆମେ ମଧ୍ୟ ତ ପୂର୍ବାନୁମାନ ଦେଇଥିଲୁ 1 ଡିଗ୍ରୀ ଟୁ 2 ଡିଗ୍ରୀ ଟେମ୍ପରେଚର ରାଇଜ୍ କରିବ ବୋଲି, ଏବଂ ଯାହା ଦେଖାହେଉଛି ଆମର ଟେମ୍ପରେଚର ରାଇଜ୍ କରିଛି। କାହିଁକିନା ଫଗ୍ ହେଲେ ଆପଣ ମ୍ୟାକ୍ସିମମ୍ ଟେମ୍ପରେଚରଟା ବିଶେଷ ରାଇଜ୍ କରେନି, କିନ୍ତୁ ମିନିମମ୍ ଟେମ୍ପରେଚରଟା ଫଲ୍ କରେ ନାହିଁ।
କନ୍ଧମାଳରେ ଲାଗି ରହିଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ବୁଡ଼ି ରହୁଛି କନ୍ଧମାଳ। କୁହୁଡ଼ି ଯୋଗୁଁ ଦୋକାନ ବଜାର ବିଳମ୍ବରେ ଖୋଲୁଛି। ଜିଲ୍ଲାର ଦାରିଙ୍ଗବାଡ଼ି ଓ ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 12 ଡିଗ୍ରୀରୁ କମ୍ ରହୁଛି। ଆଜି ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ଓ ଫୁଲବାଣୀରେ 11.5 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭୁ ଯୀଶୁଙ୍କ ଆଗମନକୁ ଆଉ ଅଳ୍ପ ଘଣ୍ଟା ବାକି। ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ ପାଇଁ ରାଉରକେଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଉରକେଲା ସମେତ ପୁରା ସୁନ୍ଦରଗଡ଼ ଜିଲ୍ଲାରେ 500ରୁ ଅଧିକ ଚର୍ଚ୍ଚରେ ହୋଇଛି ସାଜସଜ୍ଜା। ରାଉରକେଲାର ହମିରପୁର ସ୍ଥିତ ଚର୍ଚ୍ଚରେ ମଙ୍ଗଳବାର ରାତିରେ ହେବାକୁ ଥିବା ପ୍ରାର୍ଥନାରେ 8000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏଥିପାଇଁ ରାତି 11ଟାରୁ ପ୍ରାର୍ଥନା ଆରମ୍ଭ ହୋଇ ରାତି 2ଟା ପର୍ଯ୍ୟନ୍ତ ଚାଲିବ। ଏତେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚର୍ଚ୍ଚ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଖ୍ରୀଷ୍ଟମାସ ପାଳନ ଲାଗି ବଜାରରେ ମିଳୁଛି ଭଳିକି ଭଳି କେକ୍। ଏଥିସହିତ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ଓ ବିଭିନ୍ନ ସାଜସଜ୍ଜା ସାମଗ୍ରୀ କିଣିବାକୁ ବେଶ ଭିଡ଼ ଜମୁଛି।
ଆମେ କାଲି ଭିଜିଲ ମାସ ଯେଉଁଟା କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଆସିବାର ଜନ୍ମ ସମୟ ହେବା ପୂର୍ବରୁ ଯେଉଁ ମାସଟା ଯାଏ କିମ୍ବା ତାଙ୍କ ଅପେକ୍ଷାରେ ଯେଉଁ ଆମେ ପ୍ରେୟାର କରୁଛୁ, ସେଟା କାଲି ଆମର ସନ୍ଧ୍ୟା 11ଟାରେ ଆରମ୍ଭ ହେବ ଆଉ ଏଇଟା ପ୍ରାୟ 2ଟା ଯାଏ ଚାଲିବ। ଆଉ ଏଇଟା ଆମେ ଭାବୁଛୁ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଆମେ ଅପେକ୍ଷା କରୁଛୁ।
ସମସ୍ତଙ୍କ ସହିତ ଈର୍ଷା କପଟକୁ ଛାଡ଼ିବା ପାଇଁ ଅଛି। ତ ଆମେ ଏଇ ଯେଉଁ ଖ୍ରୀଷ୍ଟମାସକୁ ସମସ୍ତଙ୍କୁ ନେଇକି ଏଇ ଖାଇବା ପିଇବା ତ ସେଇଟା ଗୋଟେ କଥା ରହିଲା, ସମସ୍ତଙ୍କ ସହିତ ମିଶିକି ପାଳୁଛୁ। ଯାହା ବି ଈର୍ଷା, ଦ୍ୱେଷ, କପଟ ରହିଛି ତାକୁ ଆମେ ଛାଡ଼ି ଦେଇଛୁ, କାହିଁକି ପ୍ରଭୁ ୟେଶୁ ସେଇ ଜିନିଷଟାକୁ କେବେ ଆକ୍ସେପ୍ଟ କରିବେ ନାହିଁ।
हम यीशु जी का जन्मदिन त्यौहार को मनाने के लिए एक महीना से हम लोग का तैयारी शुरू होता है, क्योंकि उसको बोला जाता है आगमन। आगमन का समय में हम लोग बहुत खुशी से धूमधाम से नहीं रहते हैं। ना कोई हम लोग का घर में नाच गान होता है कि कोई भी ऐसे शादी ब्याह का कोई भी त्यौहार नहीं होता है। ये एक महीना के समय हम यीशु का इंतज़ार में रहते हैं।
ଆଜିଠାରୁ ଆରମ୍ଭ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। 5 ଦିନିଆ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବେଳାଭୂମି ମହୋତ୍ସବ, ପଲ୍ଲିଶ୍ରୀ ମେଳା ଓ ହର୍ବାଲ ମେଳାର ଉଦ୍ଘାଟନ କରିବେ। ଏହାପରେ ଅପରାହ୍ନ 4ଟା 45ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗଞ୍ଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ଓ ଗୋପାଳପୁର ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଜିଲ୍ଲାପାଳ ବି ମହୋତ୍ସବ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ପ୍ରଥମ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ରହିବେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ତେଣୁ ଉଦ୍ଘାଟନୀ ସନ୍ଧ୍ୟାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି, 150 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ ସମେତ 30 ପ୍ଲାଟୁନ୍ ପୁଲିସ। ମହୋତ୍ସବ ସ୍ଥଳକୁ ଆସିବା ରୁଟ୍ ଓ ପାର୍କିଂ ପାଇଁ ବି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 200ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଛି ପଲ୍ଲିଶ୍ରୀ ମେଳାରେ। ଏଥର ମହୋତ୍ସବରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ହର୍ବାଲ ମେଳା। ବଦଳୁଛି ଟ୍ରେଣ୍ଡ, ପରମ୍ପରା ସହ ଯୋଡ଼ି ହୋଇଛି ଆଧୁନିକତା। ପୁରୁଣା ସାମଗ୍ରୀକୁ ଦିଆଯାଇଛି ନୂଆ ଲୁକ୍, ଯାହାକି ବର୍ତ୍ତମାନର ଜନସମାଜକୁ କରିଛି ଆକୃଷ୍ଟ। ଘରକରଣା ସାମଗ୍ରୀ ହେଉ କି ମୋ ପିସ୍ କିମ୍ବା ଶୋ ପିସ୍, ଶିଳ୍ପୀର ରଙ୍ଗ ତୁଳିରେ ମାଟି ତିଆରି ସାମଗ୍ରୀ ବେଶ ଆକର୍ଷଣୀୟ ହୋଇଛି, ଯାହା ଏବେ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳାର ଆକର୍ଷଣ ପାଲଟିଛି।
ଡିଜାଇନର ଲାଇଟ୍ ହେଉ ବା ଭଳିକି ଭଳି ଫୁଲଦାନୀ, ପୁଣି ନାନା ପ୍ରକାର ଶୋପିସ୍, ମାଟି ତିଆରି ଏହି ସାମଗ୍ରୀରେ ଆକର୍ଷଣୀୟ ପେଣ୍ଟିଂ ଦେଖିବାକୁ ଯେତିକି ଆକର୍ଷଣୀୟ, ଦାମ ମଧ୍ୟ ଗ୍ରାହକଙ୍କୁ ସୁହାଇଲା ଭଳି। ସମୟ ସହିତ ତାଳ ଦେଇ ବଦଳିଛି ଲୋକଙ୍କ ଆବଶ୍ୟକତା ଓ ଚାହିଦା। ଆଉ ଗ୍ରାହକଙ୍କ ଚାହିଦା ଅନୁସାରେ କାରିଗର ପ୍ରସ୍ତୁତ କରିଛନ୍ତି ଭଳିକି ଭଳି ଆକର୍ଷଣୀୟ ସାମଗ୍ରୀ, ଯାହା ଏବେ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳାରେ ଆକର୍ଷଣ ପାଲଟିଛି।
ମୁଁ ଏ ଆର୍ଟ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତାଙ୍କର ଯେଉଁ ହାତ କାମ, ତାଙ୍କର ଯେଉଁ ସୂକ୍ଷ୍ମ ଆଣ୍ଡ the beauty, ସେଇଟା ଯେଉଁ ମାନେ ଏତେ କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ କରନ୍ତି, ମୋତେ ବହୁତ ଭଲ ଲାଗେ ସେଇଟା। ତେଣୁ ମୁଁ ସେଇଆ ଦେଖୁଥିଲି, ତାଙ୍କୁ ଏତେ ସୁନ୍ଦରରେ କରୁଛନ୍ତି। ଆକ୍ଚୁଆଲି ଜିନିଷ ନେଇକି ଯିବାଟା ପ୍ରୋବ୍ଲେମ୍ ହେବ କି ଏ ଛୋଟ ଛୋଟ ଜିନିଷ ଏତେ ନେଇକି ଘରେ ଖାଲି ନେଇବାକୁ ଇଚ୍ଛା ତ ଅଛି, କିନ୍ତୁ ଦେଖୁଥିଲି, ଜଷ୍ଟ ମୁଁ ବୁଲିକି ଦେଖୁଥିଲି। ଏବେ ଆସିଛି, ହାଫ୍ ଆନ୍ ଆୱାର ହେବ ଆସିଛି।
ଭଲ ଲାଗୁଛି ମେଳା। ଏଠି ସବୁ ମାନେ କ'ଣ ସବୁ ବର୍ଷ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ସବୁ ମାନେ ମଡ଼ର୍ଣ୍ଣ ଉପରେ, ମାନେ ଆମେ ଯେ ଏଗୁଡ଼ା କ'ଣ ମାନେ ଟେରାକୋଟା ସବୁ ପୁରୁଣା ଷ୍ଟାଇଲ୍, କିନ୍ତୁ ମାନେ ମଡ଼ର୍ଣ୍ଣାଇଜ୍ କରିକି ଆମକୁ ଗୋଟେ ନୂଆ ଜିନିଷ ଦେଖାଉଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି ଆମମାନଙ୍କୁ। ମାନେ ଆମେ ଇନ୍ସପାୟାର ବି ହେଉଛୁ ଯେ ଏମିତି ବି ଜିନିଷ ବାହାରି ପାରୁଛି। ଆଉ
200 ଟଙ୍କାରୁ ଆରମ୍ଭ କରି 500 ଟଙ୍କାର ରହିଛି ଭିନ୍ନ ଭିନ୍ନ କଳାକୃତି। କିଛି ସାମଗ୍ରୀ ବିକ୍ରି ପାଇଁ ପ୍ରସ୍ତୁତ ହୋଇ ରହିଛି ତ ଆଉ କିଛି ସାମଗ୍ରୀରେ ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ ହେଉଛି ପେଣ୍ଟିଂ।